ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ଆରମ୍ଭ ହୋଇଛି। ସର୍ଭେ କାର୍ଯ୍ୟ ଯେପରି ସଠିକ୍ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ପଛୁଆ ବର୍ଗ ଲୋକମାନଙ୍କର ବୃତ୍ତି, ଶିକ୍ଷାଗତ ଯୋଗ୍ୟତା ସହିତ ସେମାନଙ୍କର ସାମାଜିକ ସ୍ଥିତି ସମ୍ବନ୍ଧରେ ସଠିକ୍ ତଥ୍ୟ ସଂଗ୍ରହ କରିବା ସକାଶେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ସର୍ଭେ କାର୍ଯ୍ୟ ସମୟରେ ନିୟୋଜିତ ଥିବା ଅଧିକାରୀ କିମ୍ବା କର୍ମଚାରୀ ଛୁଟିରେ ରହିପାରିବେ ନାହିଁ।
SEBC ସର୍ଭେ ପଡ଼ିଛି। 1ଠୁ 20 ପର୍ଯ୍ୟନ୍ତ ଆମେ ବୁଥରେ ବସିବୁ। 20ଠୁ 27 ତାରିଖ ପର୍ଯ୍ୟନ୍ତ ଆମେ ଡୋର୍ ଟୁ ଡୋର୍ ଯିବୁ। ନେକ୍ସଟ ଏଇଟା ଯାହା CST ଯେମିତି କେଷ୍ଟ ସମସ୍ତ ଅଛି, ଆଉ ବାକି ତକ ଯେଉଁମାନେ କେଷ୍ଟ ସମସ୍ତେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଏଥିରେ ଏଣ୍ଟ୍ରି ହେବ କରିବ। ଆଉ ସମସ୍ତେ ଏଥିରେ ସାମିଲ ହେବା ପାଇଁ ବାଧ୍ୟ। ସରକାରଙ୍କ ନିୟମାବଳୀ ଅନୁସାରେ ରେସନ କାର୍ଡ଼ ଯାହାର ଅଛି, ସମସ୍ତେ ଏଥିରେ ଏଣ୍ଟ୍ରି ହେବେ। ରେସନ କାର୍ଡ଼ ଯାହାର ନାହିଁ, ସେମାନେ ବି ଏଥିରେ ଏଣ୍ଟ୍ରି ଅନ୍ତର୍ଭୁକ୍ତ ହେବା ପାଇଁ ସରକାର ନିୟମ ଅନୁସାରେ ଆମେ କାର୍ଯ୍ୟକାରୀ କରିବାକୁ ଚାହୁଁଛୁ।
ଆମର 1ରୁ 27 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ।
କ'ଣ ପ୍ରୋଗ୍ରାମ?
ଏଇଟା ମାନେ ପଛୁଆ ବର୍ଗ, ଏଇଟା social economics backward classes program ଚାଲିଛି। ଆମେ ଲୋକମାନଙ୍କୁ ବି ଜଣାଉଛେ, ଲୋକମାନେ ଆସିକିରି ଏବେ ଆମକୁ ସହଯୋଗ କରୁଛନ୍ତି। ଆମେ
ଆମର ଏଇ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁଯାୟୀ ଆମର ଏଠାରେ OBC ଓ SEBCର ସର୍ଭେ ଚାଲିଛି। ଆଉ ଏଠାରେ ଆମର 12 ନମ୍ବର ୱାର୍ଡ଼ର ଆମର ଅଙ୍ଗନବାଡ଼ି କର୍ମୀ ଏଠାରେ ବସିକିରି ସମସ୍ତ ଉପଭୋକ୍ତାମାନଙ୍କର ଆଉ SEBC ଆଉ OBC କାର୍ଡ଼କୁ ତାଙ୍କେ ସମ୍ପର୍କିତ କରିବା ପାଇଁ ଏଠାରେ ଆମକୁ ସବୁ ସଜେସନ୍ ଦେଇଥିଲେ।
ମେ 1 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସେଣ୍ଟରଗୁଡ଼ିକ ଖୋଲା ରହିବ। 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ନିୟୋଜିତ କର୍ମଚାରୀମାନେ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସମସ୍ତ ସରକାରୀ ଛୁଟି ଏବଂ ରବିବାର ଦିନ ମଧ୍ୟ ସର୍ଭେ କାର୍ଯ୍ୟ ଚାଲୁ ରହିବ। ସର୍ଭେ କାର୍ଯ୍ୟ ସମୟ ମଧ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପାଟ୍ରୋଲିଂ କରିବା ନେଇ ନିର୍ଦ୍ଦେଶ ରହିଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।